ଝାରସୁଗୁଡ଼ା ମାନବ ସେବା ସଂଘ ପକ୍ଷରୁ ଗଛ ଲଗାଅ ଜୀବନ ବଞ୍ଚାଅ ଲେଖାହୋଇଥିବା ପୋଷାକ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା କ୍ରିକେଟ ସଂଘର ସମ୍ପାଦକ ମେହତାବ ଖାଁ ଉପସ୍ଥିତ ରହି ମାନବ ସେବା ସଂଘ ଟ୍ରଷ୍ଟର ଏହି କାର୍ଯ୍ୟକ୍ରମକୁ ଖୁବ୍ ପ୍ରଶଂସା କରିଥିଲେ। ସ୍ଥାନୀୟ ରେଳ ଷ୍ଟେସନ, ବସଷ୍ଟାଣ୍ଡ ଏବଂ ଓଭରବ୍ରିଜ ପାଖରେ ଥିବା 100ରୁ ଉର୍ଦ୍ଧ୍ୱ ଅଟୋ ଚାଳକମାନଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ତପସ୍ୱୀ ଲାଲ ତିୱାରୀ, ସୁରେଶ କଳତା, ଯୁଗଳ କିଶୋର ମହାପାତ୍ର ପ୍ରମୁଖ ବହୁ ସଂଖ୍ୟକ ଲୋକ ଉପସ୍ଥିତ ରହିଥିଲେ। ପ୍ରାୟ 15 ବର୍ଷରୁ ନିୟମିତ ଭାବେ ଟ୍ରଷ୍ଟ ଫାଉଣ୍ଡର ତଥା ବରିଷ୍ଠ ସାମ୍ବାଦିକ ସୁଭାଷ ସାହା ଏହି କାର୍ଯ୍ୟକ୍ରମ ସହ ଅଜଣା ଶବ ସତ୍କାର, ଗରିବ ଲୋକମାନଙ୍କ ପାଇଁ ଆର୍ଥିକ ସହାୟତା ଯୋଗାଇବା ସେବାରେ ଲାଗି ରହିଛନ୍ତି।
ପବ୍ଲିକ ଯେତେବେଳେ ଜାଣିବେ, ପଢ଼ିବେ, କେହି ନା କେହି ନିଶ୍ଚୟ ଗୋଟେ ନା ଗୋଟେ ଅଧେ ତ ବୃକ୍ଷ ଲଗାଇବ। ବୃକ୍ଷ ଲଗାଇବାରୁ କ'ଣ ଆମ ଦେଶର ବି ଉନ୍ନତି ହେବ, ପ୍ରକୃତିର ଉନ୍ନତି ହେବ ସବୁ। ସେଥିପାଇଁ ଆମେ ଏଇଟା ମାନେ ଏବେ ତ ନେବୁନି, ଆମେ ଯେତେ ହେବ ଆମେ ଚେଷ୍ଟା କରିବୁ ଟେମ୍ପୁ ଚାଳକମାନେ ଆମେମାନେ ଏଇଟାକୁ ପ୍ରଚାର କରିବା।
ଷ୍ଟେପ୍ ମାନବ ସେବା ସଂଘର, କାହିଁକି ଇ ଆମର ଯେମିତି ହିସାବ ଆଜି ପେଡ଼ ଗୁଡ଼ା କଟୁଛନ୍, ସେଇ ହିସାବ ଏଇଟା ଭଲ୍ ଷ୍ଟେପ୍ ଗୋଟେ। ଆପଣମାନେ ଦେଖିଥିବେ ଖରା ଟାଇମ୍ 50 ଟେମ୍ପରେଚର୍, 49 ଟେମ୍ପରେଚର୍ ହେଉଛି। ତାର କାରଣ ହେଉଛି ଆମର ବହୁତ ଜଙ୍ଗଲ ମାନେ ନଷ୍ଟ ହେଉଛନ୍। ତ ଏଇଟା ମାନବ ସେବା ସଂଘ ଯେ ଗୋଟେ ଷ୍ଟେପ୍ ନେଇଛେ, ଆଉ ଆମର ଟେମ୍ପୁ ଭାଇମାନେ ସବୁ ପ୍ରଚାର କରିବେ।
ପେଡ଼ ଲଗାଇବା ପାଇଁ, ବୃକ୍ଷ ଲଗାଇବା ପାଇଁ ଯେଉଁ ଅଭିଯାନ ଗୋଟେ ଆରମ୍ଭ କରିଛି, ତାର ମାଧ୍ୟମ ହେଲା ଅଟୋ ରିକ୍ସା ଚାଳକମାନଙ୍କୁ। ମୁଁ ଭାବୁଛି ଅଟୋ ରିକ୍ସା ଚାଳକମାନଙ୍କୁ ମାନେ ପ୍ରାୟ ବିଭିନ୍ନ ଆମ ସହରାଞ୍ଚଳରେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି, ସେଇ ଜାଗାକୁ ଏ ମେସେଜ ଯାଇପାରିବ।
ଝାରସୁଗୁଡ଼ାରୁ ସୁରେଶ କଳତାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।